ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଦେଖନ୍ତୁ, ଆର୍ଆର୍ବି ତରଫରୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ ଆପଣଙ୍କୁ ଗୋଟେ ଏକ୍ଜାମର ରିଭାଇଜ ନୋଟିସ୍ ପାଇବେ। ଯେଉଁମାନେ ରେଲୱେରେ ଫର୍ମ ଆବେଦନ କରିଥିଲେ କିଛି ମାସ ପୂର୍ବରୁ, ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ରହିବ। କାହିଁକି ଏଥିରେ ସେମାନେ ପାଖାପାଖି ତିନି ଚାରୋଟି ପରୀକ୍ଷାର ତାରିଖ ଉଲ୍ଲେଖ କରିଛନ୍ତି। ଆପଣମାନେ ତାହାକୁ ଦେଖିପାରିବେ ଯେ ତା ଭିତରୁ ଆପଣଙ୍କର କେଉଁ ପରୀକ୍ଷା ପାଇଁ ଆପଣ ଆବେଦନ କରିଥିଲେ ଏବଂ ସେ ପରୀକ୍ଷାର ଡେଟ୍ କେତେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେୟାର କରିବାକୁ ଭୁଲିବେନି, କାରଣ ବହୁତ ପିଲା ଆବେଦନ କରିଥିବେ, ଏଇ ଇନଫର୍ମେସନ୍ ତାଙ୍କ ପାଖରେ ପହଞ୍ଚିବା ଦରକାର। ଇଏ ହେଉଛି ଆଜିର ନୋଟିଫିକେସନ୍, ଟେଣ୍ଟେଟିଭ୍ ଏକ୍ଜାମ୍ ସିଡ୍ୟୁଲ୍। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ସବୁ ରହିଥିଲା, ୱାନ୍ ଆପଣଙ୍କର ଏଏଲ୍ପି କଥା କହିବା, ଆରପିଏଫ୍ ଏସ୍ଆଇ କଥା କହିବା, ଟେକ୍ନିସିଆନ୍ କଥା କହିବା ଏବଂ ଆପଣଙ୍କର ଜେଇ କଥା କହିବା, ଏଇ ଯେଉଁ ଚାରୋଟି ପୋଷ୍ଟକୁ ନେଇକି ସେମାନଙ୍କର ଗୋଟିଏ ନୋଟିଫିକେସନରେ ଯେଉଁ ଏକ୍ଜାମ୍ ଡେଟ୍ ଦେଇଛନ୍ତି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ତାକୁ ଟିକେ ନଜର ପକାଇ ଦିଅନ୍ତୁ, ଯାହାଫଳରେ କି ଆପଣ ହୁଏତ ଆପଣଙ୍କର ସାଙ୍ଗସାଥି ଏକୁ ଆବେଦନ କରିଥିବେ, ଯାହାଫଳରେ କି ଆପଣ ନିଜର ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ହେଉ ବା ତାର ପ୍ରସ୍ତୁତି କରିପାରିବେ। ଲକ୍ଷ୍ୟ କରନ୍ତୁ, 1 ନମ୍ବର ପଏଣ୍ଟରେ ଆପଣଙ୍କୁ ରହିଛି ଏଏଲ୍ପି, ଆସିଷ୍ଟାଣ୍ଟ ଲୋକୋ ପାଇଲଟ। ରେଲୱେରେ ଆପଣ ଯଦି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ ଆବେଦନ କରିଥିବେ, ତାଙ୍କର ସିବିଟି ଡେଟ୍ ଟେଣ୍ଟେଟିଭ୍ ହିସାବରେ ଯେଉଁ ପ୍ରଥମ ପରୀକ୍ଷା ପିଲାମାନେ, ସିବିଟି 1 ହେଉଛି 25 ନଭେମ୍ବରରୁ ଆରମ୍ଭ ହେବ, 29 ନଭେମ୍ବର 2024। ତାମାନେ ଆପଣଙ୍କ ପାଖରେ ଆଉ ଏକ ମାସ ମାତ୍ର ସମୟ ରହିଛି। ଲକ୍ଷ୍ୟ କରନ୍ତୁ, 25 ନଭେମ୍ବରରୁ 29 ନଭେମ୍ବର 2024 ଏଏଲ୍ପି ପରୀକ୍ଷା ପାଇଁ। ଯେଉଁ ପିଲାମାନେ ଆରପିଏଫ୍ର ଆପଣଙ୍କର ଏସ୍ଆଇ ଫର୍ମ ଆବେଦନ କରିଥିଲେ, ଆରପିଏଫ୍ର ସବ୍ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରିଥିଲେ ରେଲୱେରେ, ଆପଣଙ୍କର ପରୀକ୍ଷା ରହୁଛି 2 ଡିସେମ୍ବରରୁ 12 ଡିସେମ୍ବର। ତେଣୁ ତା ଉପରେ ବି ନଜର ପକାନ୍ତୁ। 3 ନମ୍ବରରେ ରହୁଛି ଆପଣଙ୍କର ଟେକ୍ନିସିଆନ୍। ଆପଣଙ୍କର ଆର୍ଆର୍ବି ତରଫରୁ ଯେଉଁ ଟେକ୍ନିସିଆନ୍ ପୋଷ୍ଟ ଆସିଥିଲା, 18 ଡିସେମ୍ବରରୁ 29 ଡିସେମ୍ବର 2024। ଏବଂ ଶେଷରେ ଯେଉଁ 4 ନମ୍ବର ପଏଣ୍ଟରେ ଅଛି ଜେଇ ଏବଂ ଯେଉଁ ଅଦର୍ସ ପୋଷ୍ଟ ଗୁଡ଼ାକ ଆପଣ ଦେଖୁଥିବେ, ଜୁନିୟର ଇଞ୍ଜିନିୟର କଥା କହିବା, ବାକି ପୋଷ୍ଟ 13 ଡିସେମ୍ବରରୁ 17 ଡିସେମ୍ବର ସିବିଟି 1, ମାନେ ପ୍ରଥମ ସିବିଟି 1 ଏକ୍ଜାମ୍ ହେବ। ବାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଥା ହେଲା, ଏକ୍ଜାମ୍ ଡେଟ୍ କଥା ହେଲା, ଏଇଠି ଲେଖାଯାଇଛି, ଆପଣମାନେ ଦେଖୁଥିବେ। 10 ଦିନ ପୂର୍ବରୁ ଆପଣ ଲାଇଭ୍ ଜାଣିପାରିବେ ଯେ ଆପଣଙ୍କର ଷ୍ଟାଟସ୍ କେଉଁଠି, ଆପଣ ଆବେଦନ କରିଥିଲା ବେଳେ ଆପଣଙ୍କର ପରୀକ୍ଷା କେନ୍ଦ୍ର କେଉଁଠି ଅଛି, ତାର ଆପଣ ଜାଣିପାରିବେ। ନିଜର ଅଫିସିଆଲ ୱେବସାଇଟ୍ ଯେଉଁ ଆର୍ଆର୍ବିରେ ପକାଇଥିବେ, ତାକୁ ଚେକ୍ କରିପାରିବେ। ଆଉ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ 4 ଦିନ ପୂର୍ବରୁ ଆପଣଙ୍କୁ ମିଳିଯିବ। ଆଡ଼ମିଟ୍ କାର୍ଡ଼ର ଲିଙ୍କ୍ ମଧ୍ୟ ଆପଣ ଅଫିସିଆଲ ନୋଟିଫିକେସନରେ ପାଇପାରିବେ, ସମସ୍ତ ଅପଡେଟ୍ ପାଇପାରିବେ। ଇଏ ଥିଲା ଗୋଟେ ବଡ଼ ମାନେ ଅପଡେଟ୍ କହିପାରିବେ। ଆଉ ବାକି ରହିଲା ଆପଣଙ୍କର, ଦେଖନ୍ତୁ, ଏଇଠି ଆଜିକା ଡେଟ୍ରେ ଆପଣଙ୍କର ନୋଟିଫିକେସନ୍ ଅଫିସିଆଲ ୱେବସାଇଟ୍ରେ। ବାକି ରହିଲା ଆପଣମାନଙ୍କର ଯେଉଁ ଏନ୍ଟିପିସି କଥା, ଏନ୍ଟିପିସିର ଏକ୍ଜାମ୍ ଡେଟ୍ ଏମିତି ଯେତେବେଳେ ଆସିଯିବ, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜଣାଇ ରଖିବି। ଏନ୍ଟିପିସିର ଫର୍ମ ଆବେଦନ ବର୍ତ୍ତମାନ କରେକ୍ସନ୍ ୱିଣ୍ଡୋଜ୍ ଖୋଲିବ। ଯେଉଁମାନଙ୍କର ଭୁଲଭାଲ ଥିବ, ଆପଣ କରେକ୍ସନ୍ କରିପାରିବେ। ମାନି ନିଅନ୍ତୁ କିଛି ଭୁଲଭାଲ ଅଛି, ଆପଣ ଚାହିଁଲେ ତାକୁ ପୁଣି କରେକ୍ସନ୍ କରିପାରିବେ। ମୁଁ ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପ କରିଥିବ। ଯେଉଁମାନେ ଆବେଦନ କରିଥିଲେ, ନିଶ୍ଚିତ ଚେକ୍ କରିନିଅନ୍ତୁ, ଆପଣଙ୍କର ପରୀକ୍ଷା ଡେଟ୍ ଆସିସାରିଛି। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.